ଆମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଥମରେ ଆଗ ଗୋଟିଏ ବଡ଼ ସୂଚନା ଦେବୁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦିନ ସାରା ଭକ୍ତମାନେ ନିରବଚ୍ଛିନ୍ନ ଭାବରେ ଦର୍ଶନ କରିପାରିବେ। ଦୋଳବେଦୀରେ ମଧ୍ୟ ହେଉଛନ୍ତି ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ଦର୍ଶନ କରିବେ। ଏଇ ଯେଉଁ ହେଉଛନ୍ତି କେତୁ ଗ୍ରସ୍ତୋଦୟ, ଯାହାକୁ ଚନ୍ଦ୍ରଗ୍ରହଣ ହେଉଛନ୍ତି କୁହାଯାଇଛି, ଇଏ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣଟି ଯେହେତୁ ଆମର ଶ୍ରୀମନ୍ଦିରର ଅନୁମତି ପ୍ରାପ୍ତ ପଞ୍ଜିକା ଅନୁସାରେ, କାରଣ ଯାହାକି ଶ୍ରୀମନ୍ଦିର ଅନୁମତି ଯେଉଁ ପଞ୍ଜିକାମାନଙ୍କୁ ଦେଇଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ହେଉଛନ୍ତି ଅନୁମୋଦନ କରିଛନ୍ତି, ସେଇ ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଏଠାରେ ଅନୁଷ୍ଠିତ ହୋଇଥାନ୍ତି। ଏବେ ସକାଳୁ ସକାଳୁ ମଧ୍ୟ ଭଗବାନଙ୍କର ଆଜି ରାତ୍ର 1:05ରେ ଦ୍ୱାର ଫିଟା ଅନୁଷ୍ଠିତ ହେଇ ବିଶେଷ ଭାବରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସବୁ ନୀତି ମହାପ୍ରଭୁଙ୍କର ବଢ଼ି ପୂର୍ବ ନିର୍ଦ୍ଧାରିତ ଅନୁସାରେ ଦୋଳବେଦୀରେ ଭକ୍ତଙ୍କୁ ଦର୍ଶନ ଦେଲେଣି। ଏବଂ ଚନ୍ଦ୍ରଗ୍ରହଣ ଯେହେତୁ ଅନୁଷ୍ଠିତ ହୋଇଥାଏ, ଆମର ସକାଳ ସୂର୍ଯ୍ୟ ଉଦୟରୁ ହେଉଛନ୍ତି ଆଜି ଦେବନୀତି ବନ୍ଦ। କିନ୍ତୁ ଶ୍ରୀମନ୍ଦିରରେ ଯଦି ଯେକୌଣସି ଦେବତା ବିଜୟ କରିଥାନ୍ତି, ବିଜୟ ହେଇଗଲେ ବାଟରେ ରହିବେନି। ତେଣୁ ଯଦି 6 ଘଣ୍ଟା 8 ମିନିଟରୁ ହେଉଛନ୍ତି ଆଜିର ସକାଳ ସୂର୍ଯ୍ୟ ଉଦୟ ଥିଲା, ସେଥିପାଇଁ ସେଇଠାରୁ ଦେବନୀତି ଇତ୍ୟାଦି ପାକତ୍ୟାଗ ବନ୍ଦ। କିନ୍ତୁ ଶ୍ରୀମନ୍ଦିରରେ ଯେହେତୁ ମହାପ୍ରଭୁଙ୍କର ବିଜୟ ବିଗ୍ରହ ବାହାରି ପଡ଼ିଥିଲେ, ବର୍ତ୍ତମାନ ସେ ହେଉଛନ୍ତି ଦୋଳବେଦୀରେ ମହାପ୍ରଭୁ ଯାଇ ପହଞ୍ଚି ସାରିଲେଣି, ଦର୍ଶନ ଦେଉଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଦିନ ସାରା ଚାଲିବ। ଚନ୍ଦ୍ରଗ୍ରହଣ ପାଇଁ ଯେଉଁ କଥା ଆପଣ ପଚାରିଲେ ଯେ ହେଉଛନ୍ତି ରାଶିମାନଙ୍କ କଥା, ପ୍ରଥମ କଥା ହେଉଛି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ଥାନରେ ଯେହେତୁ ଅଛୁ, ସମସ୍ତଙ୍କର ବିଶ୍ୱର କଲ୍ୟାଣ ହିଁ ଆମେ ହେଉଛି ଚିନ୍ତା କରିବୁ। କାରଣ କାହାର ଅମଙ୍ଗଳ ଚିନ୍ତା କରିବା ଇଏ ସଂସ୍କୃତିର ବ୍ୟବସ୍ଥା ନାହିଁ। ତେଣୁ ସବୁ ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରି ଯେତେ ଯାହା ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ସେବାରେ ଅଛନ୍ତି। ସେଥିପାଇଁ ଗ୍ରହଚକ୍ରର ଗଣକମାନଙ୍କର ଗଣତି ଅନୁସାରେ, ଶ୍ରୀମନ୍ଦିର ଅନୁମୋଦିତ ବ୍ୟବସ୍ଥା ଅନୁସାରେ ଯଦି ଆମର ଶୁଭକାରକ କହିଲେ ମେଷ, ବୃଷ, କର୍କଟ, ମିଥୁନ, ତୁଳା, ମୀନ, ଏଇ ଛଅଟି ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ପାଇଁ ହେଉଛନ୍ତି ଅନୁମତି ପ୍ରାପ୍ତ କରିଛନ୍ତି। ଏତଦ ବ୍ୟତୀତ ଆଉ ଯେଉଁ ଛଅଟି ରହିଲା, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ଏ ରାଶିମାନଙ୍କର ଗ୍ରହଣ ଦର୍ଶନ ପାଇଁ ପଞ୍ଜିକା ବାରଣ କରିଛନ୍ତି, ଶ୍ରୀମନ୍ଦିର ଅନୁମୋଦିତ ପଞ୍ଜିକା କଥା ମୁଁ କହୁଛି। ତେଣୁ ବିଶେଷ ଭାବରେ ଏଥିପାଇଁ ଆଜି ମଧ୍ୟ ହେଉଛନ୍ତି ନୂତନ ପଞ୍ଜିକା ମହାପ୍ରଭୁ ହେଉଛନ୍ତି ଲାଗି ହେବ ଶୁଣିବେ। କାରଣ ଯେହେତୁ ବିଶେଷ ଭାବରେ ପଞ୍ଜିକା ପ୍ରଚଳନ ରହିଛି ଆମର ମହାବିଷୁବ ପଣା ସଂକ୍ରାନ୍ତି ଦିନ ବୈଶାଖ ମାସରେ, କିନ୍ତୁ ଆଜି ପ୍ରତ୍ୟେକ ଗାଁ ଗଣ୍ଡା ଠାରୁ ଆରମ୍ଭ କରି ଆପଣ ଦେଖିବେ ନୂଆ ପାଞ୍ଜି ମଧ୍ୟ ଆମ ପାଖରେ ପହଞ୍ଚିଛି। ଅଗଣିତ ଦର୍ଶକ ବନ୍ଧୁ, ଯାହାକି ଏ ପଞ୍ଜିକା ଏ ବର୍ଷର ଚଳିତ ବର୍ଷ ହେବାକୁ ହେଉଛନ୍ତି, ଏ ନୂଆ ପାଞ୍ଜି ଆସିଛି। ତେଣୁ ନିଶ୍ଚିତ ଭାବରେ ପଞ୍ଜିକା ଯେହେତୁ ଆମ ପାଖରେ ପହଞ୍ଚି ସାରିଛନ୍ତି, ଆଜି ମଧ୍ୟ ନୂଆ ପାଞ୍ଜି ପ୍ରଭୁ ଶୁଣିବେ।